ଘମାଘୋଟ ଯୁଦ୍ଧ ଭିତରେ ଭାରତ ଗସ୍ତରେ ରୁଷର ବୈଦେଶିକ ମନ୍ତ୍ରୀ। ଆଉ ଏହି ପରିପ୍ରେକ୍ଷୀରେ ଭାରତ ଓ ରୁଷ ଭିତରେ ହେଇଛି ଏକ ବଡ଼ ଚୁକ୍ତି। ଆସନ୍ତୁ ଜାଣିବା। ତେବେ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, ୟୁକ୍ରେନ୍ ନା ରୁଷିଆ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ସହ ଯୁଦ୍ଧ ମଧ୍ୟରେ ଭାରତ ଗସ୍ତରେ ଆସିଥିବା ରୁଷର ବୈଦେଶିକ ମନ୍ତ୍ରୀ ସର୍ଗି ଲାଭ୍ରୋଭ ଶୁକ୍ରବାର ଦିନ ଭାରତର ସ୍ୱାଧୀନ ବୈଦେଶିକ ନୀତିକୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ଯଦି ନୂଆଦିଲ୍ଲୀ ରୁଷରୁ କିଛି କିଣିବାକୁ ଚାହୁଁଛି, ତେବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭେଟିବା ପରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଭାରତ ରୁଷରୁ ଯାହା କିଣିବାକୁ ଚାହୁଁଛି, ତାହା ଯୋଗାଇବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଆଉ ସେ କହିଛନ୍ତି, ଯଦି ଭାରତ ଆମଠାରୁ କିଛି କିଣିବା ପାଇଁ ଚାହୁଁଛି, ତେବେ ଆମେ ବୁଝାମଣା କରିବାକୁ ଏବଂ ପାରସ୍ପରିକ ଗ୍ରହଣୀୟ ସହଯୋଗରେ ପହଞ୍ଚିବାକୁ ପ୍ରସ୍ତୁତ ଅଛୁ। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭ୍ରୋଭ 2 ଦିନିଆ ସରକାରୀ ଗସ୍ତରେ ଗୁରୁବାର ଦିନ ଭାରତରେ ପହଞ୍ଚିଛନ୍ତି। ସେ ଚୀନ ଗସ୍ତ ଶେଷ କରିବା ପରେ ଭାରତ ଆସିଛନ୍ତି। ରୁଷର ୟୁକ୍ରେନ୍ ଉପରେ ଆକ୍ରମଣ ମଧ୍ୟରେ ଭାରତକୁ ଏହା ତାଙ୍କର ପ୍ରଥମ ଗସ୍ତ। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ରୁଷ ପ୍ରତିପକ୍ଷ ସର୍ଗି ଲାଭ୍ରୋଭଙ୍କ ସହ ସାକ୍ଷାତ ସମୟରେ କହିଥିଲେ ଯେ ଭାରତ ଏହାର ଏଜେଣ୍ଡାକୁ ବିସ୍ତାର କରିବା ସହ ସହଯୋଗକୁ ବିବିଧ କରିବା ପାଇଁ ଚେଷ୍ଟା କରିଛି। ଜୟଶଙ୍କର କହିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ଚାଲିଥିବା ଉତ୍ତେଜନାମୂଳକ ପରିସ୍ଥିତିରେ ଆମର ବୈଠକ ଚାଲିଛି ଏବଂ କଥାବାର୍ତ୍ତା ଓ କୂଟନୈତିକ ମାଧ୍ୟମରେ ଭାରତ ସର୍ବଦା ମତଭେଦ କିମ୍ବା ବିବାଦର ସମାଧାନ ପାଇଁ ସପକ୍ଷରେ ଅଛି। ଲାଭ୍ରୋଭଙ୍କ ସହ କଥାବାର୍ତ୍ତା ବେଳେ ଜୟଶଙ୍କର ଏହି କଥା କହିଥିଲେ। ଏଥିସହ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗି କହିଛନ୍ତି ଯେ ଅତୀତରେ ଅନେକ କଷ୍ଟଦାୟକ ଘଟଣାରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଚିରସ୍ଥାୟୀ ରହିଛି। ଆଉ ସେ କହିଛନ୍ତି ଯେ ଆମେ ଏକ ସନ୍ତୁଳିତ ଦୁନିଆ ପାଇଁ ଆଗ୍ରହୀ ଅଟୁ, ଯାହା ଏହାକୁ ସ୍ଥାୟୀ ରଖିଥାଏ। ଜୟଶଙ୍କରଙ୍କ ସହ ଆଲୋଚନା ବେଳେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭ୍ରୋଭ ଭାରତର ଷ୍ଟାଣ୍ଡକୁ ନେଇ ପ୍ରଶଂସା କରିଛନ୍ତି। ତେବେ ଯୁଦ୍ଧର ସଙ୍କଟ ଭିତରେ ଭାରତ ଓ ରୁଷ ମଧ୍ୟରେ ହୋଇଛି ଏଇଭଳି କିଛି ଚୁକ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।